କ'ଣ ଲେଖା ହେଇଛି ଦେଖିଲେ? କପିଳାସ ପ୍ରାଣୀ ଉଦ୍ୟାନ। ସତରେ ମୁଁ ଦୁଇ ନାତିଙ୍କୁ ଧରି କପିଳାସ ପ୍ରାଣୀ ଉଦ୍ୟାନ ବୁଲେଇବାକୁ ନେଇଥିଲି। ଏବେ ତ ଖରାଦିନ ଆରମ୍ଭ ହୋଇଗଲାଣି, ଖରା ବି ପ୍ରବଳ ହେଲାଣି, ଆପଣମାନେ ଦେଖୁଥିବେ। ସେ ଖରାରେ ଆଉ କୁଆଡ଼େ ନେଇକି ବୁଲେଇବାକୁ ଛୁଆଙ୍କୁ ମନ ହେଉନି। ଇଆଡ଼େ ଏଡ଼େ ବଡ଼ ଛୁଟିଟାରେ ଛୁଆ ଟିକେ କୁଆଡ଼େ ଯିବେନି, ତାଙ୍କ ମନ କ'ଣ କେବେ ଭଲ ଲାଗିବ? ସେଇଥିପାଇଁ ମୁଁ ତାଙ୍କୁ ସେ ପ୍ରାଣୀ ଉଦ୍ୟାନକୁ ବୁଲେଇବା ପାଇଁ ନେଇଥିଲି। କପିଳାସ ଗୋଟିଏ ଶୈବପୀଠ ଆଉ ଗୋଟେ ପ୍ରସିଦ୍ଧ ଶୈବପୀଠ, ତେଣୁ ଆପଣମାନେ ଜାଣିଥିବେ। ସେ ଶୈବପୀଠରୁ ଠିକ୍ ତଳକୁ ଗଡ଼ି ଆସିଲା ବେଳକୁ ଏ ପ୍ରାଣୀ ଉଦ୍ୟାନଟି ପଡ଼େ। ଦେଖନ୍ତୁ, ଏ ଜୀବଟିର ନାଁ ଆପଣମାନେ ହିଁ ମୋତେ କହିବେ, କାହିଁକିନା ସେଠି ଏ ଜୀବର ନାଁ ଲେଖା ହେଇକି କୌଣସି ଫଳକ ଲାଗିନଥିଲା ବା ମୁଁ ବି ଆକୁ ଚିହ୍ନି ପାରିଲିନି। ତେଣୁ ଏ ଦାୟିତ୍ୱ ମୁଁ ଆପଣଙ୍କୁ ଦେଲି। ପିଲାଙ୍କୁ ବି କହିନି ନା, ଆପଣମାନଙ୍କଠୁ ଶୁଣିଲେ ଯାଇ କହିବି। ସିଏ ନାଁ ଗାଁରୁ କ'ଣ ପାଇବେ? ସେଠି ଖାଲି ବୁଲି ବୁଲି ସବୁ ଦେଖିଲେ। ଭାଗ୍ୟ ଭଲ, ସେଦିନ ଆଦୌ ଖରା ନଥିଲା। ମୋତେ କିନ୍ତୁ ସବୁଠୁ ଭଲ ଲାଗିଥିଲା ଏଇ ମୟୂର ଜାଗାଟି। ମୋ ମୟୂରଟି ତ ଏବେ ଆଉ ଆସୁନି ନା, କୁଆଡ଼େ ଗଲା ସେ କେଜାଣି। ଏମିତି ଅଚାନକ ଆସି ଦେଖାଦେଇ ପୁଣି ହଜିଯାଇଛି। ତେଣୁ ଏଠି ମୟୂରମାନଙ୍କୁ ଦେଖିକି ମୋ ମନ ଭାରି ଖୁସି ଲାଗିଲା। ସିଏ ଗୋଟେ ଜାଗାରେ ଜମା ଥୟ ହେଇକି ରହୁନଥିଲେ, ଖାଲି ବୁଲୁଥିଲେ। ହେଲେ ସେଠି ଭାରି ସୁବିଧା ଅଛି, ଯେକୌଣସି ପାନୀୟ ଆପଣ ପିଇପାରିବେ, କଫି ଚା ବି ପିଇପାରିବେ। ସୁଲଭ ମୂଲ୍ୟ, ସେତେ ବେଶୀ ଦରଦାମ ନୁହେଁ। ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ପାଣି ବୋତଲଠୁ ଆରମ୍ଭ କରି ସବୁକିଛି ସେଠିକି ଭିତରକୁ ନେବାକୁ ବାରଣ ଅଛି। ସେଥିପାଇଁ କିଛି ସମୟ ବୁଲିଲା ପରେ ମୁଁ ତାଙ୍କୁ କହିଲି, ତାଙ୍କୁ ଟିକେ କିଛି ଭଲ ପାନୀୟ ଦିଅ। ଯଦିଓ ମୁଁ ବାହାରୁ କିଛି କିଣିକି ଦେବାକୁ ଭଲ ପାଏ ନାହିଁ, ତା ବୋଲି କ'ଣ କେତେବେଳେ ବି ଦେବିନି? ତାଙ୍କ ଦେହ ଖରାପ ହେଇଯିବ ନା ପାଣି ଫାଣି ଟିକେ ନ ପିଇଲେ। ଠିକ୍ ସେଇ ଜାଗାର ଆଗରେ କିନା ଏଇଟା କୁମ୍ଭୀରମାନଙ୍କ ପାଇଁ ଜାଗାଟି ହେଇଛି। କୁମ୍ଭୀର ଗୋଟେ ବି ମୁଁ ଦେଖିପାରିଲିନି, କିନ୍ତୁ ତା ଜାଗାର ପରିବେଶ ମୋତେ ଏତେ ଭଲ ଲାଗିଲା। ଦେଖନ୍ତୁ, ପ୍ରଚୁର ପାଣି ଅଛି, ଭଲ ଜାଗା, ଆଉ ସେଠୁ ପାହାଡ଼ଟା ଏତେ ସୁନ୍ଦର ଦେଖାଯାଉଛି। ସେଇଠି ମୁଁ ବହୁତ ସମୟ ଠିଆ ହେଲି। ପିଲାମାନେ ଦୌଡ଼ିକି ଆସି ଠେକୁଆ ଦେଖିଲେ। ଏଠି ତ ବହୁତ ଗୁଡ଼ିଏ ଠେକୁଆ ଥିଲେ, ଆଉ ଏ ଠେକୁଆ ତାଙ୍କୁ ଭାରି ଭଲ ଲାଗିଲା। ଗୋଟେ ଠେକୁଆ ପୁରା ବାଡ଼ ଦାଢ଼କୁ ଆସିକି ବୁଲୁଥିଲା ତ, ତେଣୁ ସେମାନଙ୍କୁ ଦେଖିବାରେ ବଡ଼ କିଛି ଅସୁବିଧା ହେଲାନି। ସେ ତାଙ୍କର ଠେକୁଆ ଦେଖିଲେ। ମୁଁ ମୋର ସେ କୁମ୍ଭୀର ଜାଗାଟା ଦେଖୁଥିଲି, କେତେ ସୁନ୍ଦର ହେଇଛି। ଆଉ ସେ ଠେକୁଆ ଦେଖି ସାରିକି ଦେଖୁନାହାନ୍ତି, ଗୋଟେ ଉଡ଼ିଲାଣି କୁଆଡ଼େ। ମୁଁ କହିଲି, ମୁଁ କି ଠେକୁଆ ଦେଖିବି? ମୁଁ ତ ଏଇ ଯୋଡ଼ାଏ ଠେକୁଆଙ୍କୁ ଧରିକି ଆସିଛି ଯେ ତାଙ୍କୁ ଚରେଇଲା ବେଳକୁ ମୋତେ ଆକ୍ରାନ୍ତେ। ସେ ଆଗକୁ ଯେଉଁ ଜାଗାକୁ ନାତି ଦୌଡ଼ିକି ଚାଲିଗଲା, ସେଇଠି ପ୍ରକୃତରେ ବୋଟିଂ ସିଷ୍ଟମ୍ ପାଇଁ ଗୋଟେ ବିରାଟ ଏରିଆ କାମ ଚାଲିଛି। ଆଉ ସେଇଟା ଅକ୍ଟୋବରଠୁ ମେ ମାସ ଯାଏଁ ହେବ। ଏ ବର୍ଷ ବର୍ଷା ଦିନ ପୂର୍ବରୁ ବୋଧେ ଆଉ ହେବନି, ହେଇପାରିବନି। ଆସନ୍ତା ବର୍ଷ ବର୍ଷା ଦିନ ପରେ ଏଠି ପାଣି ବି ଜମି ଯାଇଥିବ। ଆଉ ବୋଟିଂ ସିଷ୍ଟମଟା ଯାହା ବି ହଉ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ହେଇଛି, ନିଶ୍ଚିତ ମନମୁଗ୍ଧକର ହେବ ଆଉ ଆନନ୍ଦଦାୟକ ବି ହେବ। ଆମେ କପିଳାସ ଦର୍ଶନ କରିକି କ୍ଳାନ୍ତ ହେଇ ଫେରିଲା ପରେ ଏଇଠି କିଛି ସମୟ କଟେଇବା ବଡ଼ ଆନନ୍ଦଦାୟକ। ଏଠି ଲାଟ୍ରିନ୍ ବାଥରୁମ୍ର ସୁବିଧା ବି ଅଛି। ଆଉ ପିଲାମାନେ ତ ମନ୍ଦିରରୁ କିଛି ବୁଝିପାରିବେନି ନା, ତାଙ୍କୁ ମନ୍ଦିର ବୁଲାଟା ସୁଖା ସୁଖା ଲାଗିବ। ଆପଣଙ୍କ ପାଖେ ଯଦି ସାଙ୍ଗରେ ଛୋଟ ପିଲା ଅଛନ୍ତି, ଆପଣ ନିହାତି ଏଇ ପ୍ରାଣୀ ଉଦ୍ୟାନକୁ ଯାଆନ୍ତୁ। ମାନେ ପକେଟକୁ ସୁହାଇଲା ଭଳିଆ ଟିକେଟ୍ ମାତ୍ର 20 ଟଙ୍କା। ଏଣେ ତା ଭିତରେ ବି କହିଲି ବୋଧେ ଆଗରୁ ବି, ଏ କିଣାବିକା ଜିନିଷ ସେମିତି ଅତ୍ୟଧିକ ମୂଲ୍ୟ ନୁହେଁ। ଆଉ କାମ ଏବେ ଚାଲିଛି, ଆସନ୍ତା ବର୍ଷ ଆହୁରି ଭଲ ହେବ। ଏଇଟା ଗୋଟେ ଏମୁ ପକ୍ଷୀ ବା ଓଟ ପକ୍ଷୀ। ଆଉ ଗୁଡ଼ାଏ ଜିନିଷ ଅଛନ୍ତି, କୁମ୍ଭୀର ବି ଅଛନ୍ତି। ଆମେ ଦେଖିପାରିଲୁନି। ମୁଁ ବି ଏତେ ବୁଲେଇବାକୁ ଚାହିଁଲିନି ଏଇଥିପାଇଁ ଯେ ଖରାଟା ବି ପ୍ରବଳ ହେଉଥିଲା। ଯଦିଓ ଛାଇକ ହେଇଥିଲା, ମାନେ ପାଗଟା ଟିକେ ମେଘୁଆ ଥିଲା, କିନ୍ତୁ ଗରମଟା ହେଉଥିଲା ନା। ପିଲା ଗୁଡ଼ାକ ସକାଳୁ ମୋ ସାଙ୍ଗେ ଯାଇ ବୁଲିଲେଣି। ଫେର ତାଙ୍କ ମନ ନେବା ପାଇଁ ହିଁ ମୁଁ ଏଠିକି ଗଲି। ଏଠିକି ଗଲା ପରେ ମୁଁ ଦେଖିଲି, କେବଳ ଛୋଟ ପିଲା ନୁହେଁ, ଆମେ ବଡ଼ ମଣିଷ ଗଲେ ବି ସେଠିକାର ସୌନ୍ଦର୍ଯ୍ୟ ଆମକୁ ବିଭୋର କରୁଛି। ବିଭିନ୍ନ ଜାଗାରେ ବସିବାର ସୁବିଧା ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି। ତେଣୁ ସେଠିକି ଗଲେ ବୋର୍ ଲାଗୁନି ଆଦୌ, ମାନେ ଆଦୌ ବି ବୋର୍ ଲାଗୁନି। ଏଇଟା ମୁଁ ଆପଣଙ୍କୁ ଜୋର ଦେଇ କହିବି। ଆପଣମାନେ ଯଦି କିଏ ବି କପିଳାସ ଯାଉଛନ୍ତି ଶିବ ଦର୍ଶନ କରିବା ପାଇଁ, ଏଇ ଉଦ୍ୟାନଟିକୁ ନିହାତି ଆସନ୍ତୁ ଆଉ ଏଥିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆମେ ଏଥର ଯାଇକି ଯେତିକି ଆମ ପାଇଁ ଉପଭୋଗ୍ୟ ନହେଲା, କିନ୍ତୁ ଏଇ ତ ଖରାଦିନ ହେଇଗଲାଣି, ତାପରେ ବର୍ଷା ଦିନ, ଏବେ କେଉଁ ଯିବେ? ଶୀତ ଦିନଟା ତ ବୁଲିବା ଋତୁ। ଶୀତ ଦିନେ ଯଦି ଆପଣମାନେ ଯିବେ, ଏ ବର୍ଷ ଅପେକ୍ଷା ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏ ଜାଗା ଉପଭୋଗ୍ୟ ହେବ। ଆଉ ସବୁଠୁ ବଢ଼ିଆ ଲାଗିଲା ହରିଣ ପାର୍କ, ଯଦିଓ ମୁଁ ଦେଖେଇନି, କାହିଁକିନା ସେଟା ବି କାମ ଚାଲୁଥିଲା। ଆଉ ସେଇଟା ବହୁତ ଦୂରରେ, ହରିଣ ଗୁଡ଼ାକ ପୁରା ପାହାଡ଼ରେ ଏକଦମ ପ୍ରାକୃତିକ ପରିବେଶ ଭିତରେ ଅତ୍ୟଧିକ ସ୍ୱଚ୍ଛନ୍ଦତା ଭିତରେ ଅଛନ୍ତି। ତେଣୁ ହୃଷ୍ଟପୃଷ୍ଟ ଆଉ ଶିଙ୍ଗ ଏତେ ବଡ଼ ବଡ଼ ହେଇକି, ଏତେ ବଡ଼ ବଡ଼ ହରିଣ କୁହନ୍ତୁନି। ପିଲା ଦିହିଙ୍କର ଗୋଟିଏ ଆଚରଣ ମୋତେ ବହୁତ ଭଲ ଲାଗିଲା। ସେଇଠି ଗୋଟେ କାନ୍ଥରେ ହେଇଥିଲା, ଆମ ସେ କପିଳାସର ଚିତ୍ରଟା ହିଁ ଅଙ୍କା ଯାଇଥିଲା। ସେ ଦୁଇ ଭାଇ ଯାକ ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ, କହିଲେ, "ବୋଉ, ଆମେ ଏଇଠିକି ଯାଇଥିଲୁ ନା?" ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ ତ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଥିଲି। ବାପ ପୁଅ ପଛେ ଟିକେ ବସି ପଡ଼ୁଥିଲେ, ମୁଁ ଜମା ବସି ପାରୁନଥିଲି। ସେ ଦୁଇ ଭାଇ ସେଠି ଠରାଠରି ହେଇ କଥା ହେଲେ ଆଉ ମୋତେ ପଚାରିକି, ମୁଁ ଯେତେବେଳେ କହିଦେଲି ସେ ପ୍ରକୃତରେ ଏଇଟା କପିଳାସର ଚିତ୍ର, ସେମାନେ ଭାରି ଖୁସି ହେଇ ଗପି ଗପି ଆସିଲେ। ଆମର ଏଇ ଦେଖିବା ବି ସରିଲା।